ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଆମେ ପଢ଼ିବା ମକ୍ ଟେଷ୍ଟ ସିରିଜ୍ 46। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କୋଶ୍ଚିନ୍ ଆନ୍ସର ରହିବ। ଆଉ ଦେଖିବ, ଏଇ ଇଜି ଲେଭେଲରେ ହିଁ କୋଶ୍ଚିନ୍ ତମର ଏକ୍ଜାମରେ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଡେରି ନକରି କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ତା ଆଗରୁ ଦେଖିପାରୁଥିବ ପିଲାମାନେ କି ଯେଉଁମାନେ ବି ଆମର ଆର୍ଆଇରେ ଆର୍ଆଇ ମେନ୍ସ ପାଇଁ ସିଲେକ୍ଟେଡ୍ ହେଇଛନ୍ତି, କାହିଁକିନା ସବୁ ପିଲାଙ୍କୁ ପାସ୍ କରାହେଇଛି। ତ ଯେଉଁ ପିଲାମାନେ ବି ଆମର ଆର୍ଆଇ ମେନ୍ସର ଏକ୍ଜାମ୍ ଦେବେ, ମେନ୍ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ଠିକ୍ ଅଛି? ତ ଚୟନ ବ୍ୟାଚ୍ରେ କ'ଣ କ'ଣ ପ୍ରାକ୍ଟିସ୍ କରିପାରିବ ସମସ୍ତେ? ଆର୍ଆଇ ହେଲା କି ଏଆର୍ଆଇ ହେଲା କି ଅମିନ୍ ହେଲା, ଏସ୍ଏଫ୍ଏସ୍ ହେଲା, ଆଇସିଡିଏସ୍ ସୁପରଭାଇଜର ହେଲା, ତ ଏଇସବୁ ରିଲେଟେଡ୍ କରିକି ଆମର କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରାଯାଉଛି। ତା ସାଙ୍ଗରେ ଫୁଲ୍ ମକ୍ ଟେଷ୍ଟ ତୁମକୁ 20ଟା ଦିଆଯାଉଛି। ତ ଶୀଘ୍ର ଶୀଘ୍ର ତାକୁ ଯାଇକି ଜଏନ୍ କରିପାରିବ, ଯାହାର ପ୍ରାଇସ୍ ରହୁଛି ମାତ୍ର 799 ରହୁଛି। ମାତ୍ର କେତେ ରହିବ? ମାତ୍ର 799 ରହିବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଯେତେବେଳେ ଆମର କ'ଣ କରିବ, ପ୍ଲେ ଷ୍ଟୋରରେ ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମାରିବ, ଆମର ଆପ୍ଲିକେସନ୍ ଶୋ କରିବ। ତୁମେ ତାକୁ ଡାଉନଲୋଡ୍ କରିକି ତୁମର ଲଗଇନ୍ ଆଇଡି ଦେଇକି ତୁମେ ଲଗଇନ୍ କରିପାରିବ। ତାପରେ ଦେଖିବ, ଚୟନ ବ୍ୟାଚ୍ ଗୋଟେ ଆମର ସ୍କ୍ରିନ୍ରେ ତୁମକୁ ଦେଖେଇବ। ତାପରେ ଯାଇକି ସେଠି କ'ଣ କରିବ? 1499 ଦେଖେଇବ, କିନ୍ତୁ ତୁମେ 700ର ଫ୍ଲାଟ୍ ଡିସକାଉଣ୍ଟ ତୁମେ ମାରିବ ଯେତେବେଳେ ତୁମର 799 ଆସିଯିବ। ଆଉ ଇଣ୍ଟରନେଟ୍ ଚାର୍ଜେସ୍, ଜିଏସ୍ଟି କଟିକି ସେଇଟା କିଛି ପାଖାପାଖି 821 କିଛି ଆସିଯିବ। ତ ଏଇ ଜିନିଷ ରହୁଛି। ଏଇଠି ତୁମକୁ ଲାଇଭ୍ କ୍ଲାସେସ୍ ମିଳିଯିବ, ତା ସାଙ୍ଗରେ ରେକର୍ଡେଡ଼ ଫର୍ମାଟ୍ରେ ବି ମିଳିଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ, କାରଣ ଲାଇଭ୍ କ୍ଲାସ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି? ତ ଚାଲ, ଆଉ କିଛି ଦିନ ପରେ ଦେଖିବ, ଯାହାକୁ ବି ଖାଲି ସ୍ପେଶାଲି କଲେ ମକ୍ ଟେଷ୍ଟ ଦରକାର ଅଛି, ମକ୍ ଟେଷ୍ଟ ବି କିଛି ଦିନ ପରେ ଲଞ୍ଚ ହେଇଯିବ। ଠିକ୍ ଅଛି? ତ ଅପେକ୍ଷା କରିଥାନ୍ତୁ, କିଛି ଦିନ ଆଉ ଆସିଯିବ। ଠିକ୍ ଅଛି? ଚାଲ, ଏବେ କୋଶ୍ଚିନ୍ ଆନ୍ସରକୁ ଯିବା। ତ ଦେଖ, କୋଶ୍ଚିନ୍ ଆମର ଫାର୍ଷ୍ଟ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି, a man walk 15 kilometer east and then 20 kilometer north. What is the shortest distance from his starting point? ତାମାନେ କ'ଣ କରୁଛି ଜଣେ ଲୋକ? ସେ କ'ଣ କରୁଛି? ୱାକିଂ କରିକି ଯାଉଛି, 15 କିଲୋମିଟର ଇଷ୍ଟ ଯାଉଛି। ଯଦି ମୁଁ ଦେଖିବି ଆମର କ'ଣ, ଯଦି ଡାଇରେକ୍ସନ୍ ଦେଖିବି ହେଲା, ଯଦି ଡାଇରେକ୍ସନ୍କୁ ମୁଁ ଚେକ୍ କରିବି, ଇଏ ହେଲା ତୁମର ଇଷ୍ଟ ଆସିଗଲା, ଇଏ ତୁମର ଆସିବ ୱେଷ୍ଟ ଆସିଯିବ, ଇଏ ତୁମର ହେଲା ନର୍ଥ ଆସିଗଲା, ଇଏ ତୁମର ଆସିଲା ସାଉଥ୍ ଆସିଗଲା। ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତ ଯଦି ଗୋଟେ ପଏଣ୍ଟରୁ ମୁଁ କ'ଣ କରିବି, ଗୋଟେ ପଏଣ୍ଟରୁ ବାହାରି 15 କିଲୋମିଟର ଇଷ୍ଟରେ, 15 କିଲୋମିଟର ଇଷ୍ଟକୁ ଗଲି, 15 କିଲୋମିଟର। ଠିକ୍ ଅଛି? ତାହେଲେ କ'ଣ କହୁଛି? 15 କିଲୋମିଟର ମନେକର ଏଠି ଆସିଲା। ତାହେଲେ କ'ଣ କହୁଛି ସେ? 20 କିଲୋମିଟର ନର୍ଥ। ନର୍ଥ କେଉଁ ସାଇଡ଼୍ରେ? ଉପର ସାଇଡ଼୍ରେ। ତ 20 କିଲୋମିଟର ନର୍ଥକୁ ଯିବା, 20 କିଲୋମିଟର ନର୍ଥକୁ ଯିବା। ଠିକ୍ ଅଛି? ତ ସର୍ଟେଷ୍ଟ ଡିଷ୍ଟାନ୍ସ କେଉଁଟା ହେବ? ଯଦି ମୁଁ ଏମିତି ଯାଇକି ଏମିତି ଆସିବି ତ ଲଙ୍ଗ ହେଇଯିବ। ତ ସର୍ଟେଷ୍ଟ କେଉଁଟା? ଯେଉଁଟା ସିଧା ଥିବ ସେ ହେଉଛି ସର୍ଟେଷ୍ଟ ହେଇଯିବ। ତ ମୋତେ କୁହ, ଏଇଟା ତାର କ'ଣ ହେଇଯିବ? ହାଇପୋଟେନସ୍ ହେଇଯିବ କି ନାହିଁ? ଇଏ ତ ପରପେଣ୍ଡିକୁଲାର ପାଉଛ, ଇଏ ବେସ୍ ପାଉଛ, ତାମାନେ ଏଇ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯିବ, ଅର୍ଥାତ୍ ଇଏ 90 ଡିଗ୍ରୀ ହେଇଯିବ। ତ ଇଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିଲା ମାନେ ଜାଣିବ ଇଏ କ'ଣ ହେଲା ତମର? ଇଏ ହେଲା ପରପେଣ୍ଡିକୁଲାର, ଇଏ ବେସ୍ ହେଇଗଲା, ଇଏ ହାଇପୋଟେନସ୍ ହେଇଗଲା। ତ ହାଇପୋଟେନସ୍ ତମକୁ କାଢ଼ିବାର ଅଛି, ଅର୍ଥାତ୍ ଏଚ୍ କାଢ଼ିବାର ଅଛି। ତ ମୁଁ ଏଚ୍ ଇକ୍ୱାଲ୍ କ'ଣ ଲେଖିପାରିବି? ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ର ଅଣ୍ଡର ରୁଟ୍। ଇଏ ହେଉଛି ପିଥାଗୋରାସ ଥିଓରମ୍ ଅନୁସାରେ ଏଇଟା ଆସିଯିବ। ତ ବି ର ସ୍କୋୟାର ମାନେ କେତେ? 15ର ସ୍କୋୟାର। ପି ର ସ୍କୋୟାର ମାନେ କେତେ? 20ର ସ୍କୋୟାର। ତ 15ର ସ୍କୋୟାର କେତେ ଆସିବ? 225 ପ୍ଲସ୍ 20ର କେତେ ଆସିବ? 400। ତ ମିଶିଲେ କେତେ ହେଉଛି? 625ର ଅଣ୍ଡର ରୁଟ୍। ତ 625ର ଅଣ୍ଡର ରୁଟ୍ କେତେ ଆସିବ ଭ୍ୟାଲୁ? 25। କାରଣ ଆମେ ଜାଣିଛୁ 25ର ସ୍କୋୟାର ହେଉଛି 625। ଅର୍ଥାତ୍ ଆମର ଆନ୍ସର କେତେ ଆସିବ? 25 କିଲୋମିଟର। ଅର୍ଥାତ୍ ସର୍ଟେଷ୍ଟ ଯେଉଁ ଡିଷ୍ଟାନ୍ସ ପାଇବା, ସେ ଯେଉଁ ତୁମର 25 କିଲୋମିଟର ଆସିଯିବ। ବୁଝିହେଲା? ତ ୟାକରେ ତୁମେ ସିଧା ଆନ୍ସର ବାହାର କରିପାରିବ। ତ ଅପସନ୍ କେଉଁଟା ଅଛି ଆମର? ଅପସନ୍ ଏ ଅଛି, ରାଇଟ୍ ଆନ୍ସର ଅଛି। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ଇଏ ହେଉଛି ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍। ସେ କହୁଛି sine square 30 degree plus cos square 30 degree। ଠିକ୍ ଅଛି? ତ ତୁମକୁ ଏଠି ସାଇନ୍ 30ର ଭ୍ୟାଲୁ ପୁଟ୍ କରିପାରିବ କିମ୍ବା କସ୍ 30ର ଭ୍ୟାଲୁ ପୁଟ୍ କରିକି ଆନ୍ସର ବାହାର କରିବ। କିନ୍ତୁ ଆମେ ଏଠି ପୁଟ୍ କରିବା ନାହିଁ, କାହିଁକିନା ଆମକୁ ଗୋଟେ ଜିନିଷ ଦେଇଦେଇଛି ଫର୍ମୁଲା ଅନୁସାରେ। ତ ତମେ ଜାଣିଥାଅ, sine square theta plus cos square theta ତାର ଭ୍ୟାଲୁ ହୁଏ 1 ହେଇଯାଏ। ଠିକ୍ ଅଛି? ତ ତାର ଭ୍ୟାଲୁ କେତେ ହୁଏ? 1 ହେଇଯାଏ। ତ ସେ ଅନୁସାରେ ଏଇ ଜାଗାରେ ମୁଁ ସାଇନ୍ 30 ଭ୍ୟାଲୁ ଆଉ ପୁଟ୍ କରିବାର ନାହିଁ ମୋତେ। ଠିକ୍ ଅଛି? ସାଇନ୍ 30 ଭ୍ୟାଲୁ ମୁଁ ପୁଟ୍ କରିବି ନାହିଁ। ତ କାହାର ଭ୍ୟାଲୁ ପୁଟ୍ କରିବି? ସିଧା ଏ ଭ୍ୟାଲୁଟା ଦେଖ, sine square theta plus cos square theta ମୁଁ ଲେଖିପାରିବି, ସିଧା ଆନ୍ସର 1 ଲେଖିପାରିବି। ଆଉ ଯଦି ତମେ ଭ୍ୟାଲୁ ପୁଟ୍ କରିକି ବାହାର କରିବ, ସେ କ'ଣ ଲେଟ୍ ହେଇଯିବ। ଠିକ୍ ଅଛି? ତ ୟାର ଭ୍ୟାଲୁ ଯଦି ମୁଁ ପୁଟ୍ କରିବି, କେତେ ଆସିବ? 1/2 ଆସିଯିବ। ୟାର ଭ୍ୟାଲୁ 1/2, ୟାର 1/2 ମିଶାଇବ, ପୁଣି 1 ଆସିବ। ତ ସେ ଅନୁସାରେ ସିଧା ଲେଖିବ, 1 ହେଇଯିବ ଆନ୍ସର। କାହିଁକିନା ଏ ହେଉଛି ଫର୍ମୁଲା ରିଲେଟେଡ୍ ଦେଇଛି, sine square theta plus cos square theta, theta ଜାଗାରେ 30 ଡିଗ୍ରୀ ଦେଇଦେଇଛି। ତ ତାର ଭ୍ୟାଲୁ ସିଧା କେତେ ହେଇଯିବ? 1 ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The area of a triangle with base 10 centimeter and height 5 centimeter is। ଗୋଟେ ଟ୍ରାଙ୍ଗେଲ ଦେଇଛି।
ହେଲା, ଗୋଟେ ଟ୍ରାଙ୍ଗେଲ ଦେଇଦେଇଛି ଆଉ ଟ୍ରାଙ୍ଗେଲର କ'ଣ ଦେଇଛି ସେ? ବେସ୍ ଦେଇଛି 10 ସେଣ୍ଟିମିଟର ହେଲା, ଆଉ ହାଇଟ୍ ଦେଇଛି 5 ସେଣ୍ଟିମିଟର। ଠିକ୍ ଅଛି। ହଁ, ବେସ୍ ଦେଲା ତୁମକୁ 10 ସେଣ୍ଟିମିଟର, ହାଇଟ୍ ଦେଲା 5 ସେଣ୍ଟିମିଟର। ସେ ପଚାରିଛି the area of triangle. Area of triangle କ'ଣ ହୁଏ? ଯେତେବେଳେ ବେସ୍ ଦେଇଥିବ ଆଉ ହାଇଟ୍ ଦେଇଥିବ ବା ଭୂମି ଆଉ ତୁମକୁ ଉଚ୍ଚତା ଦେଇଥିବ, ସେତେବେଳେ କ'ଣ ହେଇଯିବ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଠିକ୍ ଅଛି। ହାଫ୍ ବେସ୍ ଇଣ୍ଟୁ ହାଇଟ୍ ମାନେ କେତେ? ହାଫ୍କୁ ହାଫ୍ ଆସିଲା। ବେସ୍ ମାନେ କେତେ? 10। ହାଇଟ୍ ମାନେ କେତେ? 5। ତ ୟାକୁ କାଟିଲେ କେତେ ହେଉଛି? 5। ତ ଆନ୍ସର୍ କେତେ? 25। ଦେଖ, ଆମେ ଏରିଆ ବାହାର କରୁଛୁ ଆଉ ଏରିଆକୁ କ'ଣରେ ମପାଯାଏ? ସ୍କୋୟାର ୟୁନିଟ୍ରେ ମପାଯାଏ, ଅର୍ଥାତ୍ ସ୍କୋୟାର ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର୍। ତ 20 meter, sorry, 25 square centimeter ବା ସେଣ୍ଟିମିଟର ସ୍କୋୟାର 25, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If x plus y equal to 10 and x minus y equal to 4, find the value of x. ତମକୁ x ର ଭ୍ୟାଲୁ ସେ ପଚାରିଛି, y ର ଅଛି କିନ୍ତୁ y ଆମକୁ କାଢ଼ିବାର ନାହିଁ। ତ ମୁଁ କହିପାରିବି x plus y ଦୁଇଟାକୁ ମୁଁ ମିଶାଇ ଦେଉଛି, left hand side, right hand side ମିଶାଇ ଦେଉଛି। X minus y equal to right hand side ଠିକ୍ ଅଛି 10 ପ୍ଲସ୍ 4। ଠିକ୍ ଅଛି। Y y cancel, ତ 2x equal to କେତେ ଆସିବ? 14। ତ 2 ରେ କାଟିଲେ କେତେ ହେଉଛି? 7। ତାମାନେ x ର ଭ୍ୟାଲୁ କେତେ ପାଇଲ? ଆନ୍ସର୍ ହେଇଯିବ 7 ହେଇଗଲା। ତ y ଯଦି ପଚାରିଥାନ୍ତା କେତେ ହେଇଥାନ୍ତା? ମୁଁ 10ରୁ 7କୁ ମାଇନସ୍ କରିଦେଲେ 3 ହେଇଥାନ୍ତା, କିନ୍ତୁ ଆମକୁ ଦେଇଛି x ର ଭ୍ୟାଲୁ। ତ x ର ଭ୍ୟାଲୁ କେତେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A car travel 180 kilometer in 3 hours. What is its average speed? Average ମାନେ କ'ଣ? ହାରାହାରି ବେଗ ସେ ପଚାରିଛି। ତ ସେ କ'ଣ କହୁଛି? 3 ଘଣ୍ଟାରେ ସେ କେତେ ଯାଉଛି? 180 କିଲୋମିଟର। ଯେତେବେଳେ ତୁମେ ଏଭରେଜ ବାହାର କରୁଛ କି ନାହିଁ, ଟୋଟାଲ କେତେ ଦେଇଛି? ଟୋଟାଲ ଡିଷ୍ଟାନ୍ସ କେତେ ଦେଇଛି ତୁମର? 180 କିଲୋମିଟର ଡିଭାଇଡେଡ଼ ବାଇ କେତେ ଘଣ୍ଟାରେ ଯାଉଛି? 3, ମାନେ ଡିଭାଇଡେଡ଼ ବାଇ 3 କରିଦିଅ। ଆନ୍ସର୍ କେତେ ଆସିଯିବ ତୁମର? 60 କିଲୋମିଟର ପର ଆୱାର ଆସିଯିବ। ତ ଇଏ ତୁମର ସ୍ପିଡ୍ ଆସିବ। ଆଉ ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ କ'ଣ ହେଇଯାଏ? ଟାଇମ୍ ହେଇଯାଏ। ତୁମେ ଜାଣିଥାଅ ଇଏ ତରକାରୀ କ'ଣ ହେଇଯିବ ଯଦି ଆମେ ବାହାର କରିବା କ'ଣ ଆମକୁ ସ୍ପିଡ୍ ପଚାରିଛି, ତ ସ୍ପିଡ୍ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍ ବି ତୁମେ କରିକି ବାହାର କରିପାରିବ, କିନ୍ତୁ ଏଇଠି ତୁମକୁ ଏଭରେଜ ପଚାରିଛି। ତ ଏଭରେଜ ପାଇଁ କ'ଣ କରିବ? ସିଧା କରିବ 180 ବାଇ 3 କଲେ 60 କିଲୋମିଟର ପର ଆୱାର ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ କେଉଁଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମର ବେଚ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ସୈନିକ ବେଚ୍। ତ ଏଇଠି ସବୁ ଜିନିଷ ପାଇପାରିବ, ଯେମିତି ଆମର OISF ହେଲା ଯେଉଁଟା ବାହାରିବାର ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିବାର ଅଛି, ଜେଲ୍ ୱାର୍ଡର ହେଲା, SSC GD ତ ପ୍ରତିବର୍ଷ ବାହାରୁଛି ବହୁତ ସାରା, କାରଣ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତା ସାଙ୍ଗେ ଦିଲ୍ଲୀ ପୁଲିସର ବି ବାହାରୁଛି। ତା ସାଙ୍ଗେ ତୁମେ ଦେଖିବ ଏକ୍ସାଇଜ୍ କନଷ୍ଟେବଳ, ତା ସାଙ୍ଗେ ଟ୍ରାଫିକ୍ ପୋଲିସର ହେଲା କି କମ୍ୟୁନିକେସନ୍ କନଷ୍ଟେବଳ, ସବୁକୁ ରିଲେଟେଡ୍ କରି ଗୋଟେ ମାତ୍ର ବେଚ୍, କମ୍ବୋ ବେଚ୍ କରାଯାଇଛି, ଯେଉଁଟା ହେଉଛି ତୁମର ସୈନିକ ବେଚ୍। ଠିକ୍ ଅଛି। ସୈନିକ ବେଚ୍ ତୁମକୁ ଫାଉଣ୍ଡେସନ୍ କମ୍ପ୍ଲିଟ୍ ପଢ଼ାଯିବ, ଯେଉଁଟାକି ତୁମର ରହିବ ଫାଉଣ୍ଡେସନ୍ କମ୍ପ୍ଲିଟ୍ ରହିବ। କେଉଁଟା? ବେସିକ୍ରୁ ତୁମର ରହିବ। ୟାର ପ୍ରାଇସ୍ ରହିବ ମାତ୍ର 599 ରହିବ। କେତେ ରହିବ? ମାତ୍ର 599 ରହିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ, କାହିଁକିନା ବହୁତ ସାରା ପିଲା ତୁମର ପ୍ରିପାରେସନ୍ ଜାରି କରିସାରିଲେଣି, କାହିଁକିନା ତୁମେ ପଛରେ ଅଛ ଏବେ। ତ ଯେଉଁ ପିଲାମାନେ ବି ନୂଆ ଅଛ କି ଡିଫେନ୍ସ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି, ପ୍ଲାଟଫର୍ମ ଆମର ରହୁଛି ସୈନିକ ବେଚ୍ ରହୁଛି। ଏଇଟା ତୁମେ ପାଇବ କେଉଁଠି? ଲାଇଭ୍ କ୍ଲାସେସ୍ ପାଇଯିବ ଆଉ ରେକର୍ଡେଡ଼ ଫର୍ମାଟ୍ ପାଇଯିବ। ତୁମେ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିକି ଏଇ କୋର୍ସଟା ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ତୁମକୁ ଲାଇଭ୍ ସାଙ୍ଗରେ ରେକର୍ଡେଡ଼ ବହୁତ ଦୁଇଟା ମିଳିଯିବ। ଠିକ୍ ଅଛି। ତା ସାଙ୍ଗେ PDF ବି ପ୍ରୋଭାଇଡ଼ ହେଇଯିବ। ଯେଉଁଟା କ୍ଲାସେସ୍ ସରିଲା ତାର PDF ବି ତୁମକୁ ମିଳିଯିବ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ପ୍ରଥମେ ପଢ଼। ସେ କ'ଣ କହୁଛି? କହୁଛି, what is the value of 2 to the power 3 into 3 to ବା 3 ସ୍କୋୟାର? ତ ମୁଁ କହିବି 2ର ପାୱାର 3 ଇଣ୍ଟୁ 3ର ସ୍କୋୟାର। ତ 2ର ପାୱାର 3 ଯେ କେତେ ହେଇଯାଏ? 8। 2ର ପାୱାର 3 ମାନେ କ'ଣ କି 2କୁ ଆମେ ତିନି ଥର ଗୁଣନ କରିବା। ସେପରି 3ର ପାୱାର 2 ମାନେ କେତେ? 3କୁ ଦୁଇଥର ଗୁଣନ କରିବା, ଅର୍ଥାତ୍ 9 ହେଇଗଲା। ତ ନଅଟା କେତେ ଆସିବ? 72। ତ 72 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝି ହେଉଛି? ତ ଆନ୍ସର୍ କେତେ? 72। କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If three pens cost rupees 18 rupees, how many pens can be bought for 54 rupees? ତାହେଲେ ସେ କହୁଛି ତିନିଟା ପେନ୍ର ଦାମ ଯଦି 18 ଟଙ୍କା ରହୁଛି, ତ କେତେଟା ପେନ୍ର ଦାମ 54 ଟଙ୍କା ହେବ ସେ କହୁଛି। ଅର୍ଥାତ୍ ଆମକୁ ଗୋଟେ ପେନ୍ର ଦାମ ଦରକାର ଅଛି। ତ ମୁଁ କହିବି ଯଦି ତିନିଟା ପେନ୍ର ଦାମ 18 ହେଲା, ତ ଗୋଟେ ପେନ୍ର ଦାମ କେତେ ଥିବ? 18କୁ ଯଦି 3ରେ ଡିଭାଇଡ଼ କରୁଛି କେତେ ହେବ? 6। 6 ଟଙ୍କା ହେଇଯିବ। ତାହେଲେ ଗୋଟେ ପେନ୍ର ଦାମ କେତେ ଅଛି? 6 ଟଙ୍କା। 6 ଟଙ୍କାରେ ଆମେ ଗୋଟେ ପେନ୍ ପାଇବା। ତ ଟୋଟାଲ କେତେ ଟଙ୍କା ଅଛି ମୋ ପାଖରେ? 54 ଟଙ୍କା ଅଛି। ଡିଭାଇଡେଡ଼ କେତେ? 6 କର। ହେଲା, 54 ଟଙ୍କା ଅଛି ଟୋଟାଲ ଆମର। ଗୋଟେ ପେନ୍ର ଦାମ ହେଉଛି 6 ଟଙ୍କା। ଅର୍ଥାତ୍ 54କୁ ଯଦି 6ରେ ଡିଭାଇଡ଼ କରୁଛ କେତେ ଆସିବ? 6 ନୂଆ କେତେ ଆସିବ? 54 ଆସିଯିବ। 6 ନୂଆ 54। ଅର୍ଥାତ୍ ତୁମେ ନଅଟା ପେନ୍କୁ କେତେ ଟଙ୍କାରେ ପାଇବ? 54 ରୁପିଜ୍ରେ ପାଇଯିବ। ତ ଆନ୍ସର୍ କେତେ? 9 ଟଙ୍କା, ସରି, 9ଟା। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି?
What is the sum of the first 25 natural number? ଇଏ କହୁଛି ଫାର୍ଷ୍ଟ 25 ନ୍ୟାଚୁରାଲ ନମ୍ବରର ସମ୍ କେତେ? ସମ୍ ମାନେ କ'ଣ? ଯୋଗଫଳ। ସମ୍ କହିଲା ମାନେ ତୁମେ ଜାଣ ଯୋଗଫଳ। କାହାର ପଚାରିଛି? 25ଟା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ମାନେ କ'ଣ? ଗଣନ ସଂଖ୍ୟାର। ଫାର୍ଷ୍ଟ 25ଟା ଗଣନ ସଂଖ୍ୟାର ସମଷ୍ଟି ବା ଯୋଗଫଳ ସେ ପଚାରିଛି। ଯଦି ମୁଁ ଲେଖିଦେବି 1 plus 2 plus 3 plus dot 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 up to 25, ଠିକ୍ ଅଛି। ଦେଖ, ୟାକୁ ବିନା ଫର୍ମୁଲା କେମିତି ବାହାର କରିବ? ଠିକ୍ ଅଛି। ଯଦି ୟାକୁ ବାହାର ବିନା ଫର୍ମୁଲା କେମିତି ବାହାର କରିବ? ଆଗରେ ଯେତେବେଳେ ପିଲାମାନେ ପଢ଼ୁଥିଲେ, ମାନେ ଆମର ଯେତେବେଳେ ଅଜା ବୟସରେ, ସେତେବେଳେ ବେଦିକ ମ୍ୟାଥ୍ ଗୋଟେ ରହୁଥିଲା। ବେଦିକ ମ୍ୟାଥ୍ ମାନେ କ'ଣ? ଯେତେବେଳେ ଆମକୁ ନମ୍ବର କ'ଣ ଦେଉଥିବ, ଆମକୁ ନ୍ୟାଚୁରାଲ ନମ୍ବର ପଚାରୁଥିବ, ତ ତମେ ଜାଣିଥାଅ 25 ପରେ କେତେ ଆସେ? 26 ହେଲା। 25 ପରେ କେତେ ଆସେ? 26। 25ର ଅଧା କେତେ ଯିବ? ଯଦି 25କୁ ମୁଁ ଅଧା କରିବି, 25ର ଅଧା କେତେ ଆସିବ? 12.5 ଏତିକି ଆସିବ କି ନାହିଁ? ତ ୟାକୁ ତୁମେ ଗୁଣନ କରିକି ଆନ୍ସର୍ ବାହାର କରିପାରିବ। ସେତେବେଳେ ଏମିତି କରାହେଉଥିଲା, ବେଦିକ ମେଥଡ଼ ହେଉଥିଲା, ମାନେ 25 ପରେ 26 ଆସେ ଆଉ 25ର ଅଧା ତାକୁ ଗୁଣନ କରି ଲେଖିବ। କିନ୍ତୁ ଆମର ଏବେ ଫର୍ମୁଲା ବାହାରିଗଲାଣି, ସେଥିପାଇଁ ଫର୍ମୁଲା ଆପ୍ଲାଏ କରିବ। ତ n into n plus 1 by 2 ହେଉଛି ତୁମର ଫର୍ମୁଲା, ଠିକ୍ ଅଛି। ତ ମୁଁ କହିବି 25 ମାନେ, ସରି, ଏନ୍ ମାନେ କେତେ? 25 ଗୁଣନ ଇଏ କେତେ ଆସିବ? ଏନ୍ ପ୍ଲସ୍ ୱାନ୍ ମାନେ କେତେ? 25 ପ୍ଲସ୍ ୱାନ୍ 26 ଆସିଗଲା, ଡିଭାଇଡେଡ଼ ବାଇ ଟୁ। ତ ଦୁଇରେ କାଟିଲେ କେତେ? 13 ଆସିଗଲା, ଠିକ୍ ଅଛି। ଦେଖ, ସେଇ ଜିନିଷ କାଟା ହେଇଛି କି ନାହିଁ? 25କୁ ମୁଁ ଅଧା କରିଛି, କିନ୍ତୁ 26କୁ ତୁମେ ଅଧା କରିପାରିବ। ତ 25କୁ ଦେଲେ 26କୁ ଅଧା କରିଦେବ, ଠିକ୍ ଅଛି। ତ ଇଏ କାଟିଲେ କେତେ ହେଉଛି ତୁମର? 25 ଏକେ 25 ହେଲା, 25 ତିରି 75, ମାନେ 250ରେ ଯଦି 75କୁ ମିଶାଉଛ, ତୁମର କେତେ ଆସୁଛି? 325। କେତେ ଆସିବ? 325 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା ତ? ଆନ୍ସର୍ କେତେ? 325, ଠିକ୍ ଅଛି। ବେଦିକ ମ୍ୟାଥ୍ ବି ଯେଉଁମାନେ ଜାଣିଥିବ, ବହୁତ ଇଜିଲି କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The average of five consecutive odd number starting from 13 is। ତାମାନେ ସେ କ'ଣ ଦେଇଛି? ପାଞ୍ଚଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର ଦେଇଛି। ଅଡ୍ ନମ୍ବର ମାନେ କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା। ଅଡ୍ ମାନେ ହେଉଛି ତୁମର ଅଯୁଗ୍ମ ସଂଖ୍ୟା। ମାନେ ପାଞ୍ଚଟା ତୁମର ଅଯୁଗ୍ମ ସଂଖ୍ୟା ଦେଇଛି। ଏଭରେଜ ଅଫ୍, ସେ ଏଭରେଜ ପଚାରିଛି। ପାଞ୍ଚଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର ଦେଇଛି, ଯେଉଁଟା ଷ୍ଟାର୍ଟିଂ ଫ୍ରମ୍ କେଉଁଠୁ ଷ୍ଟାର୍ଟ ହେଇଛି? 13ରୁ ଷ୍ଟାର୍ଟ ହେଇଛି। ଯଦି ଫାର୍ଷ୍ଟ ନମ୍ବରକୁ ମୁଁ ନେବି, 13 ନେବି, ତାହେଲେ 13 ଆସିଲା ମାନେ ନେକ୍ସଟଟା କେତେ ଥିବ? ଏଭରେଜ ଆମକୁ ପଚାରିଛି, ତ ସିଧା ମୁଁ ଏଭରେଜ ବାହାର କରୁଛି, ଠିକ୍ ଅଛି। Number of observation by total number। ତୁମକୁ 13 ଆସିବ, ତାର କେତେ ଆସିବ? 15 ଆସିବ, କାରଣ ଟୁ ଟୁ ଏଡ୍ ହେଇ ଆସିବ। ଯଦି ମୁଁ ୱାନ୍ ମିଶାଉଛି ତ କେତେ ଆସିବ? 14। ଆଉ 14ଟା ଗୋଟେ ତୁମର କ'ଣ ଇଭେନ୍ ନମ୍ବର ହେଇଯିବ, ସେଥିପାଇଁ ଟୁ ଟୁ ମିଶେଇ ମିଶେଇ ଯିବ। ତାର ନେକ୍ସଟ ଆସିବ କେତେ? 17। ତାପରେ କେତେ ଆସିବ? 19। ଦେନ୍ ଆସିବ 21, ଠିକ୍ ଅଛି। ତ ଯଦି ଫାର୍ଷ୍ଟ ନମ୍ବରଟା 13 ହେଲା, ତ ନେକ୍ସଟ ଥିବ 15, 17, 19 ଆଉ 21। ତ ଏମାନେ ହେଉଛନ୍ତି କନଜିକ୍ୟୁଟିଭ୍ ଇଭେନ୍ ନମ୍ବର, ମାନେ କ୍ରମ ଅନୁସାରେ ଯେଉଁମାନେ ଥିବେ, ପାଖାପାଖି ଲାଗି ଲାଗି ଥିବେ, କ୍ରମ ଅନୁସାରେ ଆସିବେ। ଡିଭାଇଡେଡ଼, ଏଭରେଜ ପଚାରିଛି, ମାନେ କେତେଟା ନମ୍ବର ଏଭରେଜ ପଚାରିଛି? ପାଞ୍ଚଟା। ତ ଡିଭାଇଡେଡ଼ ବାଇ ଫାଇଭ୍ କରିଦେବ, କାରଣ ପାଞ୍ଚଟା ନମ୍ବର ଅଛି, ଡିଭାଇଡେଡ଼ ବାଇ ଫାଇଭ୍। ଏବେ ଏମାନଙ୍କୁ ମିଶାଅ। ଯଦି ମୁଁ ମିଶାଉଛି କେତେ ଆସିବ? ଦେଖ, ଫାର୍ଷ୍ଟ ନମ୍ବରକୁ ମିଶାଅ। ଇଏ କେତେ? 9 1 10 ଆସିଲା, 17 ଆସିଲା, 17ରେ 5 ମିଶାଇଲେ 22 ଆସିଲା। 22ରେ ଯଦି 3 ମିଶାଉଛ, 25ରୁ 5 ଆସିଗଲା, 2 ରହିଲା, 2 2 4 ହେଲା, 5 6 7 8। ତ 85 ବାଇ 5। ତ 85 ବାଇ 5 କରୁଛ, କେତେ ହେଉଛି ତୁମର? 17 ପଞ୍ଚା 85 ହେଲା, 5 5 5 7 35, ମାନେ 17 ପଞ୍ଚା 85 ଯିବ। ମାନେ ଆନ୍ସର୍ କେତେ ଆସିବ? 17। ଆଉ ଏଭରେଜ ଦେଖ, ଯଦି ଦେଖିବ ମିଡିଲ୍ ଟର୍ମକୁ ତୁମେ ନେଇପାରିବ, ଏଭରେଜ ଅନୁସାରେ 17 ବି ନେଇପାରିବ। ଏପଟୁ ଦୁଇଟା ନମ୍ବର, ଏପଟୁ ଦୁଇଟା ନମ୍ବର କାଟିଦେବ, ମଝି ସଂଖ୍ୟା ଯିଏ ରହିଲା ସେ ହେଉଛି 17। କିମ୍ବା ତୁମେ ଏମିତି ବି ବାହାର କରିପାରିବ, ଠିକ୍ ଅଛି। ତ ଆନ୍ସର୍ କେତେ? 17 ହେଇଯିବ। ଏଭରେଜ ପଚାରିଲେ ମାନେ ଯେଉଁଟା ଦେଖିବ ଡିଫରେନ୍ସ ସମାନ ରହୁଛି, ତ ଦେଖିବ ମିଡିଲ୍ ଟର୍ମ ଯିଏ ଥିବ ସେ ହେଉଛି ତୁମର ଆନ୍ସର୍ ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ୟାକୁ ଆଉ ଅନ୍ୟ ଅନୁସାରେ ବାହାର କରିପାରିବ। ମିଡ଼ିଆନ୍ ଆମେ ପଢ଼ିଛୁ, ମିଡ଼ିଆନ୍ଟା ବି ବାହାର କରିପାରିବ। 1, 2, 3, 4, 5, ପାଞ୍ଚଟା ଅଛି। ତ 5 plus 1 by 2, ତ କେତେ ହେବ? 6 ବାଇ 2 ମାନେ 3। 3 ତମ ଟର୍ମ ଆସିବ, ଯେଉଁ ଟର୍ମ ଥିବ କି ନାହିଁ, ମାନେ ତୃତୀୟତମ ପଦ ଯିଏ ଥିବ। ଦେଖିବ, 1, 2, 3, ଏପଟୁ କାଉଣ୍ଟ କର କି ଏପଟୁ କାଉଣ୍ଟ କର, ତ ଯିଏ ମିଡ଼ିଲରେ ସେ ହେଉଛି ଆନ୍ସର୍ ହେଇଯିବ। ତୁମେ ଏମିତି ବାହାର କର, ମିଡ଼ିଆନ୍ ଅନୁସାରେ ବାହାର କର, ଏଭରେଜ ବାହାର କର, ଯେମିତି ପାଉଛ ସେମିତି ବାହାର କରିପାରିବ, ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍, କିନ୍ତୁ ଆନ୍ସର୍ ଆସିବ ସେତିକି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If a train travels 120 km in 2 hours and another train 180 km in 3 hours, what is the average speed? Average speed ପଚାରିଛି। ତୁମକୁ ଏଇ ଫାର୍ଷ୍ଟ ଟ୍ରେନ୍ କେତେ ଯାଉଛି? 120 କିଲୋମିଟର ଯାଉଛି 2 ଘଣ୍ଟାରେ। ପ୍ଲସ୍ ଏଭରେଜ ପଚାରିଛି ମାନେ ପ୍ଲସ୍ କରିବି। ଏନାଦର ଟ୍ରେନ୍ ଯାଉଛି 180 କିଲୋମିଟର ଯାଉଛି 3 ଘଣ୍ଟାରେ, ଡିଭାଇଡେଡ୍ ବାଇ ଟୋଟାଲ ଆମର କ'ଣ ଅଛି ନମ୍ବର। ଟୋଟାଲ ନମ୍ବର କେତେ ହେବ? 2 ଆୱାର୍ସ, ଆୱାରକୁ ତୁମେ ଆଡ଼୍ କରିବ, ତ 2 ପ୍ଲସ୍ କେତେ ଆସିବ? 3, ଠିକ୍ ଅଛି। ଯଦି ମୁଁ ୟାକୁ ଡିଭାଇଡ଼ କରିବି, ସେ କେତେ ଆସିଯାଉଛି? ଇଏ ମିଶିଲେ କେତେ ହେଉଛି ତୁମର? 300। 300 ବାଇ 5। ତ କାଟିଲେ କେତେ ତୁମର? ତ କେତେ ହେବ? 6 ପଞ୍ଚା 30, ଏ ଶୂନ, ମାନେ 60 କିଲୋମିଟର ପର୍ ଆୱାର ଆସିଯିବ।
ହେଲା। ତ ଆନ୍ସର୍ କେତେ ପାଇଲେ? 60 kilometre per hour. ଯଦି ଦେଖ, ଗୋଟେ ଘଣ୍ଟା ଚେକ୍ କରିବ, ଦେଖ ଏଠି ବି 60 ଆସିବ, ଏଠି ବି 60। ଯଦି ଗୋଟେ ଘଣ୍ଟାରେ ଚେକ୍ କରୁଛ, ସମସ୍ତଙ୍କ 60 ହିଁ ଆସୁଛି। ସେଥିପାଇଁ ସିଧା ୟାକୁ ଏଡ୍ କରିକି ଡିଭାଇଡ଼ ବାଇ କେତେଟା ଦେଇଛି, 2 ଘଣ୍ଟା ଦେଇଛି, ଇଏ 3 ଘଣ୍ଟା ଦେଇଛି, ବାହାର କରିବ, ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 60 ଯିବ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ଯାହାକୁ କି 2 ଷ୍ଟାର ଆମେ କହିପାରିବା, ଠିକ୍ ଅଛି, ଯିଏ ବି ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ସ୍ପେଶାଲ ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଏଇଟା ଅଲରେଡ଼ି ଦେଢ଼ ବର୍ଷ ହେଲାଣି କମ୍ପ୍ଲିଟ୍ ହେଇସାରିଛି। ଏବେ ତୁମକୁ ଭିଡ଼ିଓ ଅନୁସାରେ ମିଳିଯିବ, VOD ଫର୍ମାଟ୍ରେ ମିଳିଯିବ। ଆଉ ଏଇଠି ତୁମେ RIର ଯେତେ ବି ଆମର ମେନ୍ ପାଇଁ ପ୍ରାକ୍ଟିସ୍ ବି କରାଉଛି, ତାଙ୍କୁ ବି ଏଠି କ'ଣ କରାଉଛି, ଏକ୍ସେସ୍ ଦିଆଯାଉଛି କି ସେମାନେ ବି କ୍ଲାସେସ୍ ଗୁଡ଼ା କରିପାରିବେ, ଦେଖିପାରିବେ। ତ ଯେଉଁ ପିଲା ବି SI ବି ପଢ଼ୁଛନ୍ତି, RI ବି ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବି ଏଇଟା ରହିଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ମାତ୍ର 1299 ରହିବ। ଆଗରୁ ତୁମକୁ ଡିସକାଉଣ୍ଟ ଦିଆଯାଇଥିଲା, ଏବେ ଡିସକାଉଣ୍ଟ ହେଇକି ବି ଅଛି, 1299 ଟଙ୍କାରେ ମିଳିଯିବ। ଆଉ ଏଠି କ'ଣ କ'ଣ ମିଳିବ? କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, ଆଉ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। କାରଣ କମ୍ପ୍ଲିଟ୍ ସିଲାବସ୍ ବିନା ତୁମେ କିଛି କରିପାରିବନି। ତ ଫାର୍ଷ୍ଟ କାମ ହେଲା ତୁମକୁ କନସେପ୍ଟ ଦରକାର, ସିଲାବସ୍ ଦରକାର। ତ ସିଲାବସ୍ ପ୍ରଥମେ କରିଦେବ, କମ୍ପ୍ଲିଟ୍ କରିବ। ନେକ୍ସଟ ଷ୍ଟେପ୍ ହେଲା ତୁମର ପ୍ରାକ୍ଟିସ୍ କରିବାର ଅଛି। ବିନା ପ୍ରାକ୍ଟିସ୍ ଜିନିଷରେ କେହି କିଛି କରିପାରିବେନି। ତ ପ୍ରଥମ କାମ ହେଲା ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ସରିଲା ପରେ ତୁମକୁ ମକ୍ ଟେଷ୍ଟ ଦରକାର। ମକ୍ ଟେଷ୍ଟ ଦେବି ତ କେମିତି, କେତେ କ'ଣ ତୁମର କ'ଣ ଷ୍ଟ୍ରଙ୍ଗ ହେଇଛ, କେତେ କ'ଣ ଜାଣିଛ, ସେଥିପାଇଁ ମକ୍ ଟେଷ୍ଟ ଦରକାର। ଆଉ ଯେଉଁଠି ତୁମର ୱିକ୍ ପଏଣ୍ଟ ରହୁଛି, ତାକୁ ତୁମେ କାମ କରିବାର ଅଛି। ଦେଖିବ, ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି, ଚାଲ ଏବେ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, କ୍ୱେଶ୍ଚିନ୍ ଫାର୍ଷ୍ଟ କ'ଣ, ସରି, 11 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? The area of a circle is 616 square centimeter. What is its radius? ତାହେଲେ ସେ କ'ଣ କହୁଛି? ଗୋଟିଏ ସର୍କଲ୍ ଦେଇଛି। ସର୍କଲ୍ ମାନେ ଅଛି ଗୋଟେ ବୃତ୍ତ ଦେଇଛି, ଆଉ ବୃତ୍ତର ତୁମକୁ ଏରିଆ ଦେଇଦେଇଛି। ଆଉ ବୃତ୍ତର ଏରିଆ କେତେ ଦେଇଛି? 616 ଦେଇଦେଇଛି। What is its radius? Radius ମାନେ କୋଉଟା? ଏଇଟା। ରେଡ଼ିୟସ୍କୁ କ'ଣ କୁହାଯାଏ ଓଡ଼ିଆରେ? ବ୍ୟାସାର୍ଦ୍ଧ କୁହାଯାଏ। ତ ରେଡ଼ିୟସ୍ ତୁମକୁ କେତେ ପଚାରିଛି। ଯଦି ରେଡ଼ିୟସ୍ ପଚାରିଛି ଆଉ ତୁମକୁ ସ୍କୋୟାର ଦେଇଦେଇଛି, ସରି, ଏରିଆ ଦେଇଦେଇଛି, ତ ଆମେ ଜାଣିଛୁ ଏରିଆର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ଆଉ ପାଇ ଆର୍ ସ୍କୋୟାରକୁ ତୁମକୁ ଦେଇଛି 616 ଦେଇଦେଇଛି। ଆଉ ପାଇର ଭ୍ୟାଲୁ ତୁମେ ଜାଣିଥାଅ, ସବୁବେଳେ ପୁଟ୍ କରିପାରିବ 22/7 କିମ୍ବା 3.141 ପୁଟ୍ କରିପାରିବ କିମ୍ବା √10 ପୁଟ୍ କରିପାରିବ। କିନ୍ତୁ ମ୍ୟାକ୍ସିମମ୍ ଆମର ଆପ୍ଲାଏ ହୁଏ 22/7। ତ ମୁଁ କହିବି ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଇର ଭ୍ୟାଲୁ ଯଦି ଲେଖିବି 22/7, ଏପଟେ 22/7 ହେଉଛି, ସେପଟେ କ'ଣ 161 ଇଣ୍ଟୁ କେତେ ଆସିବ? 22/7 ମାନେ 7/22, ଓଲଟିକି ସେପଟେ ଗୁଣନ ହେବ। ତ 22ରେ ଯଦି କାଟିବା, 22ରେ କଟୁଛି ଦେଖ, 22ରେ କଟିବ ଦେଖ, 22 ଦୁଣେ କେତେ ଆସିବ? 44 ହେଲା। 22 ଦୁଣେ 44 ଆସିଲା। ଆଉ କେତେ ରହିଲା? ଯଦି 61ରୁ ଯଦି 40, 11ରେ କାଟ, ବଡ଼ ସଂଖ୍ୟା ହେଇଯିବ, ସେ ଅନୁସାରେ ଆମେ କ'ଣ 11 କାଟିବ ଫାର୍ଷ୍ଟ, କଟିବ, ପୁରା ସଂଖ୍ୟା କଟିଯିବ ହେଲା। ତ କେତେ ଆସିଲା? 616 into 7/22 ହେଲା। ଯଦି ମୁଁ 11ରେ କାଟୁଛି, 11 ଦୁଣେ 22 ଆସିଲା, 11 ପଞ୍ଚା 55 ଆସିଲା, ଠିକ୍ ଅଛି। 6 ଗଲା ସେପଟେ, 11 6 66 ଆସିଲା। 2ରେ କାଟ, 2 ଦୁଣେ 4, 2 ଅଷ୍ଟା 16, ଠିକ୍ ଅଛି। ତ 28 ଇଣ୍ଟୁ 7 କର। ତ ମୁଁ କହିବି ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 28କୁ ଇଣ୍ଟୁ 7କୁ ଯଦି ଭାଙ୍ଗି ପାରିବି, 4 ଇଣ୍ଟୁ 7 ଇଣ୍ଟୁ 7 କରିଦେଉଛି। ଆର୍ ମାନେ କେତେ ଆସିବ? ଅଣ୍ଡର ରୁଟ୍ ଅଫ୍ କେତେ ଆସିବ? 4 into 7 into 7। ତ ମୁଁ କହିପାରିବି 7 ଦୁଇଟାରୁ ଗୋଟେ 7 ଆସିଗଲା, ଆଉ 4ର କେତେ ଆସିବ? 2। ତାମାନେ 7 ଦୁଣେ 14 ହେଇଯିବ, ତୁମର ରେଡ଼ିୟସଟା ଆସିଯିବ। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 14 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝିପାରିଲ କି ସମସ୍ତେ? ତ ସେ ସିଧା ଫର୍ମୁଲା ଅନୁସାରେ ଦେଇଛି, ତୁମେ ଆପ୍ଲାଏ କରିକି ବାହାର କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What is the volume of a cube of side 6 centimeter? ଗୋଟେ ତୁମକୁ କ୍ୟୁବ୍ ଦେଇଦେଇଛି। କ୍ୟୁବ୍ ଦେଖିଛ ସମସ୍ତେ, ଲୁଡୁ ଗୋଟି ଦେଖିଥିବ କିମ୍ବା ତୁମର ବାକ୍ସ ଗୁଡ଼ା ଦେଖିଥିବ, ଯେଉଁଟା ଥିବ ତୁମର କ୍ୟୁବ୍ ଅନୁସାରେ ଥିବ, ସ୍କୋୟାର ବେସିସ୍କୁ ନେଇକି ତିଆରି ହେଇଥିବ। ତ ସେ କହୁଛି ଭଲ୍ୟୁମ୍ ଅଫ୍ ଏ କ୍ୟୁବ୍, ୟାର ଭଲ୍ୟୁମ୍ ଆମେ ବାହାର କରିବା, ଯେଉଁଠିକି ତୁମକୁ ସାଇଡ଼୍ ଦେଇଛି 6 centimeter, 6 centimeter side ଦେଇଛି। ଯଦି ଆମେ ଜାଣିଛୁ କ୍ୟୁବ୍ର ଗୋଟେ ସାଇଡ଼୍ 6 ସେଣ୍ଟିମିଟର ହୁଏ, ତ ପ୍ରତ୍ୟେକ ସାଇଡ଼୍ କ'ଣ ଥିବ? 6 6 ସେଣ୍ଟିମିଟର ଥିବ। ଅର୍ଥାତ୍ ମୁଁ କହିବି ଭଲ୍ୟୁମ୍ର କ୍ୟୁବ୍ର କ'ଣ ହେଇଯାଏ? ସାଇଡ଼୍ କ୍ୟୁବ୍, ସାଇଡ଼୍ର କ'ଣ ଆସେ? କ୍ୟୁବ୍, ସାଇଡ଼୍ କ୍ୟୁବ୍ ମାନେ କହିବି ମୁଁ 6ର କ୍ୟୁବ୍, 6ର କ୍ୟୁବ୍ କେତେ ଆସେ? 216। 216 କ'ଣ ଆସିବ? Centimetre cube. ଭଲ୍ୟୁମ୍କୁ ମପାଯାଏ କ୍ୟୁବିକ୍ରେ, କ୍ୟୁବ୍ରେ ମପାଯାଏ। ତ ଅର୍ଥାତ୍ 216 ସେଣ୍ଟିମିଟର କ୍ୟୁବ୍ ହେଇଯିବ, ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପଢ଼, ସେ କ'ଣ ଦେଉଛି? The perimeter of a rectangle is 60 centimeter. If its length is 17 centimeter, what is the breadth? ତା ସେ କ'ଣ ଦେଇଛି ଦେଖ, ଗୋଟେ ରେକ୍ଟାଙ୍ଗଲ ଦେଇଛି। ରେକ୍ଟାଙ୍ଗଲ ମାନେ କ'ଣ? ଗୋଟେ ଆୟତାକାର କ୍ଷେତ୍ର ଦେଇଛି। ଆୟତାକାର କ୍ଷେତ୍ରର ପେରିମିଟର ଦେଇଛି। ପେରିମିଟର ମାନେ କ'ଣ? ପରିସୀମା। ଆଉ ପରିସୀମା କାହାକୁ ନେଇ ତିଆରି ହୁଏ? ଦେଖ, ଏଇ ଯେଉଁ ଭ୍ୟାଲୁ ଦେଇଛି ନା, 1, 2, 3, 4, ଯଦି ଚାରିଟା ସାଇଡ଼କୁ ତୁମେ ମିଶେଇ ଦେବ, ସେ କ'ଣ ତାର ପେରିମିଟର ହେଇଯିବ।
ତାମାନେ ଏଇ ଯେଉଁ ବିପରୀତ ସାଇଡ୍, ଅପୋଜିଟ୍ ସାଇଡ଼୍ ଅଛି କି ନା, ବିପରୀତ ସାଇଡ଼୍ ଅଛି ଲେନ୍ଥ ଗୁଡ଼ା ବା ଦୈର୍ଘ୍ୟ ଗୁଡ଼ା, ସେ ୟା ସାଙ୍ଗେ ସମାନ ହେବ। ତାମାନେ ଇଏ ଏଲ୍ ହେଲା ମାନେ ଇଏ ଏଲ୍ ହେବ, ଇଏ ବ୍ରେଥ୍ ମାନେ କ'ଣ? ପ୍ରସ୍ଥ ହେଲା ମାନେ ଇଏ ବି କ'ଣ ହେବ? ପ୍ରସ୍ଥ ହେବ, ମାନେ ବ୍ରେଥ୍ ସମାନ ହେବ। ଆମେ ଜାଣିଛୁ ଯଦି ସମସ୍ତଙ୍କୁ ମିଶାଇବା ତ ମୁଁ କହିବି 2 into L plus B ହେବ କି ନାହିଁ? କାରଣ ଦୁଇଟା ଏଲ୍ ଅଛି, ଦୁଇଟା ବି ଅଛି, ତ ଟୁକୁ କମନ୍ ନେଇକି ଏଲ୍ ପ୍ଲସ୍ ବି ଲେଖିପାରିବ। ଆଉ ଆମକୁ ଦେଇଛି ଭ୍ୟାଲୁ କେତେ? 60 ଦେଇଦେଇଛି, ତ ମୁଁ ଲେଖିବି 60। କିନ୍ତୁ ଏମାନଙ୍କ ମଧ୍ୟରୁ ଗୋଟେ ଦେଇଛି ଲେନ୍ଥ is 17 centimetre, ତ ଲେନ୍ଥ ଜାଗାରେ କେତେ ପୁଟ୍ କରିବା? ଟୁ ଇଣ୍ଟୁ, ଦେଖ, ଟୁରେ କାଟି ଦିଆକୁ, ଟୁରେ ଯଦି ମୁଁ କାଟୁଛି 30 ହେଇଗଲା, ଟୁରେ କାଟିଲେ କେତେ? 30। ତ ମୁଁ କହିପାରିବି ଏଲ୍ ଜାଗାରେ କେତେ ବସେଇବି? 17 plus B equal to 30 ହେଲା। ଏବେ ଦେଖ, ବି ଇକ୍ୱାଲ୍ ଟୁ କେତେ? 30ରୁ ଯଦି 17କୁ ମାଇନସ୍ କରୁଛ ତ କେତେ ଆସିବ? 13 ଆସିଯିବ, ରାଇଟ୍ ଆନ୍ସର୍ ଆସିଯିବ। ତ ଆମେ କହିପାରିବା ପ୍ରସ୍ଥ ବା ଆମର ବ୍ରେଥ୍ ଦେଇଛି କେତେ, କେତେ ପାଇଲେ ଆମେ? 13 ସେଣ୍ଟିମିଟର ପାଇଗଲେ। ବୁଝି ହେଉଛି କେମିତି ହେଉଛି? 13 ସେଣ୍ଟିମିଟର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the cost price of a pen is 80 rupees and is sold for 100 rupees, what is the profit percent? ତାମାନେ ଗୋଟେ କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ରହୁଛି ଗୋଟେ ପେନ୍ର କେତେ ରହୁଛି? 80 ରୁପିଜ୍ ରହୁଛି, କିନ୍ତୁ ବିକ୍ରି କଲାବେଳେ କେତେରେ ବିକ୍ରି କରୁଛି? 100 ଟଙ୍କାରେ ବିକ୍ରି କରୁଛି। What is the profit percent? ତ ପ୍ରଫିଟ୍ ପରସେଣ୍ଟ କେତେ ହେଉଛି? ପ୍ରଫିଟ୍ ପରସେଣ୍ଟ ତ ମୁଁ କହିବି 80 ଟଙ୍କାରେ କିଣିଲା, କେତେରେ ବିକ୍ରି କରୁଛି? 100 ଟଙ୍କାରେ ବିକ୍ରି କରୁଛି। ଅର୍ଥାତ୍ କେତେ ଅଧିକାରେ ବିକ୍ରି କରୁଛି? ତମେ କହିବ 20 ଟଙ୍କା ଅଧିକାରେ ବିକ୍ରି କରୁଛି। ପ୍ରଫିଟ୍ ରୁପିଜ୍ଟା କାହା ଉପରେ ପ୍ରଫିଟ୍ଟା ମପାଯାଏ? 80 ରୁପିଜ୍ ଉପରେ। ପରସେଣ୍ଟେଜ୍ ପାଇଁ କ'ଣ କରିବ? ଇଣ୍ଟୁ 100। 20 ଚଉ କେତେ ଆସିଲା? 80 ଆସିଲା। ଚାରି କାଟ କେତେ? 25। ତ ମୁଁ କହିବି 25%ର ଫ୍ଲାଟ୍ ଡିସକାଉଣ୍ଟ ହେଉଛି। 25% କ'ଣ ହେଉଛି? ଫ୍ଲାଟ୍ ଡିସକାଉଣ୍ଟ ସେ ପାଉଛି। ଠିକ୍ ଅଛି, ତ ଆନ୍ସର୍ କେତେ? 25%। ଚલો ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି divide 1800 in the ratio 3:2, what is the larger share? ତାହେଲେ ସେ କହୁଛି ଡିଭାଇଡ୍ କର, 1800 ଟଙ୍କାକୁ ଡିଭାଇଡ୍ କରିବା କାହାକୁ? 3:2 ଅନୁସାରେ ଆମେ ରେସିଓ ଅନୁସାରେ ଡିଭାଇଡ୍ କରିବା। ତ ସେ ଯେଉଁ ଲାର୍ଜର ସେୟାରଟା କେତେ ହେବ ସେ ପଚାରୁଛି। ତ ମୁଁ କହିବି ଗୋଟେ ସେୟାର ରହୁଛି ଥ୍ରୀ, ଗୋଟେ ରହୁଛି ଟୁ, ତ ଟୋଟାଲ୍ କେତେ ସେୟାର ରହୁଛି? 5 ୟୁନିଟ୍ର ସେୟାର ରହୁଛି, ତ 5 ୟୁନିଟ୍ସ କହିପାରିବି। ଆଉ 5 ୟୁନିଟ୍କୁ କେତେ କରାହେଇଛି? 1800। ଟୋଟାଲ୍ ଅଛି 1800। ତ ପାଞ୍ଚ ଯଦି କାଟୁଛ କେତେ ଆସିବ? ପାଞ୍ଚ ତିରି 15 ଆସିଗଲା, 530 ଏ ଶୂନ। ତ ମୁଁ କହିବି ଏକ ୟୁନିଟ୍ର ଭ୍ୟାଲୁ କେତେ ଆସିବ? 360। ତ ଲାର୍ଜର ୟୁନିଟ୍ ପଚାରିଛି ବା ଲାର୍ଜର ସେୟାର। ଲାର୍ଜର ସେୟାର କି ଅଛି? ଥ୍ରୀ ଅଛି, ଟୁଟା ଅଛି ସ୍ମଲ୍ରେ ଆସିଗଲା। ତ ଲାର୍ଜର ମାନେ କେତେ ଆସିବ? ଲାର୍ଜର ତୁମର ଆସିଯିବ 360 ଇଣ୍ଟୁ ଥ୍ରୀ। ଠିକ୍ ଅଛି, ଯଦି 36ରେ ମୁଁ ତିନିକୁ ଗୁଣନ କରୁଛି କେତେ ଆସିବ? 108 ଆଉ ଗୋଟେ ଶୂନ, ତାମାନେ 1080 ଟଙ୍କା ତୁମର କ'ଣ ହେଇଯିବ? ଲାର୍ଜର ସେୟାର ଆସିଯିବ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ତ ଆନ୍ସର୍ କେତେ? 1080 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତ ଏତିକି ଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି, ତ ଏତିକି ରହି ପିଲାମାନେ, ନେକ୍ସଟ ସେସନ୍ ଦେଖା ହେବ। ଜୟ ଜଗନ୍ନାଥ।